ଆସନ୍ତାକାଲି ମହାଳୟା, ଧବଳମୁଖୀ ବେଶରେ ଦର୍ଶନ ଦେବେ ମା ସମଲେଶ୍ୱରୀ। ତେଣୁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଫୁଲରେ ସଜାଇ ହେଲାଣି ମନ୍ଦିର ପରିସର। ଏବେ ଆସନ୍ତାକାଲି ସକାଳ 5ଟାରେ ଆରମ୍ଭ ହେବ ମାଙ୍କ ଧବଳମୁଖୀ ଦର୍ଶନ। ସକାଳ 4ଟାରେ ମଙ୍ଗଳ ଆଳତୀ ପରେ 5ଟାରୁ ସାଧାରଣ ଦର୍ଶନ ଆରମ୍ଭ ହେବ। ସକାଳ 5ଟାରୁ 11:45 ପର୍ଯ୍ୟନ୍ତ ଦର୍ଶନ ପରେ 12:30 ଯାଏଁ ମାଙ୍କ ଦର୍ଶନ ବନ୍ଦ ରହିବ। ପୁଣି ଦର୍ଶନ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। କେବଳ 100 ଟଙ୍କା ଦେଇ ସ୍ୱତନ୍ତ୍ର ଲାଇନରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ସାଧାରଣ ଧାଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଢ଼େଇ ଦିନ ଧରି ମା ସମଲେଶ୍ୱରୀ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ବିଶ୍ୱାସ ରହିଛି, ମହାଳୟାରେ ମାଙ୍କ ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନ ସହ ସମାନ ପୁଣ୍ୟ ମିଳିଥାଏ।
ଆଗରୁ ତ ମାଆଙ୍କ ଯେ ଭକ୍ତଙ୍କ ଯେ ପଇସାରେ ମାଆଙ୍କର ରୂପା ମେଢ଼ରେ ଆମେ ଦେଇଥିଲୁ 23 ଲକ୍ଷ ସମଥିଙ୍ଗ ଏତେ। ତାପରେ ଆଗରୁ ମାଆଙ୍କ ସୁନା ଅଳଙ୍କାର ଆମେ ଦେଇଥିଲୁ 2018ରେ 7,38,000 ଟଙ୍କା। ଏବେ ଆମର ଇହାଦେ ବର୍ତ୍ତମାନ ଆମର ପ୍ରୋଗ୍ରାମ କମିଟିରୁ ଡିସିସନ୍ କରାହେଇଥିଲା କି ମାଆଙ୍କର ଗମ୍ଭୀରାର ଯେନ୍ ମୁଖ୍ୟ ଦ୍ୱାର ଅଛି, ତାକୁ ଆମେ ରୂପାର ଚାଦର ଦେଇକି ଆମକୁ ପ୍ଲାଟିନମ୍ କରିକି ଆମକୁ ଆମର।
ଆମର ଗଙ୍ଗା ଦର୍ଶନ କରା ବେଶ କରାହେଉଛି। ଏଇଟା ତ ଆମର ମହାଳୟା, ଯେନ୍ଟା ପିତୃପକ୍ଷର ଶେଷ ଦିନେ ଯିଏ ବି ଶ୍ରାଦ୍ଧ କରୁନ୍ ଆଜ୍ଞା, ମାନେ ଗଙ୍ଗା ବୁଡ଼ ନିହାତି ଜରୁରୀ ବୋଲିକି ମୁନି ଋଷିମାନେ କହିଛନ୍। ତ କିଏ ତ ଆଜ୍ଞା ଗଙ୍ଗା ଯାଇ ନାଇଁ ପାରନ୍, ସେଥିର୍ଲାଗି ବୋଲିକିରି ଆମର ମା'କେ ଏଇଟା ଧବଲ ବେଶ କରାହେସି ଗଙ୍ଗା ଦର୍ଶନ, ଯେନ୍ଟାକି ମାଆଙ୍କୁ ହାତ ଯୋଡ଼ବାକେ ନାଇଁ ପଡ଼େ କି ମୁଡ଼ିଆ ମାରବାକେ ନାଇଁ ପଡ଼େ, ଦେଖିଦେଲେ ମାନେ ଗଙ୍ଗାରେ ବୁଡ଼ ଦେଲା ସେ ସମାନ ଏଇଟା ଭାବିକରି।
ମାଆଙ୍କ ମନ୍ଦିର ବହୁତ ବଢ଼ିଆ। ମା ତ ଆରମ୍ଭ, ମା ହିଁ ତ ଶେଷ। ମା କହିଦେଲେ ତ ଦୁନିଆଟା ପୁରା ମା ଭିତରେ। ମା ମନ୍ଦିର ଆସିକି ଯାହା ଲାଗୁଛି, ଫେରିବା ପାଇଁ ବି ଇଚ୍ଛା ହେଉନି। ଦର୍ଶନ ହେଲା, ବହୁତ ବଢ଼ିଆ ଦର୍ଶନ ହେଲା ମାଆଙ୍କର।
ଆସନ୍ତାକାଲି ମହାଳୟା, ଅର୍ଥାତ୍ ଧବଳମୁଖୀ ବେଶରେ ଦର୍ଶନ ଦେବେ ମା ସମଲେଶ୍ୱରୀ। ଯେତେବେଳେ ସକାଳ 5ଟାରୁ ମାଙ୍କର ଦର୍ଶନ ଆରମ୍ଭ ହେବ, ସେଇଥିପାଇଁ ତ ସବୁଠି ଉତ୍ସବର ମାହୋଲ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।